ବନ୍ଧୁଗଣ, ଆପଣ କେବେ ଭାବିଛନ୍ତି କି ଓଡ଼ିଶାର ଗର୍ବ ଭାବେ ପରିଚିତ ହୀରାକୁଦ ଡ଼୍ୟାମ କେମିତି ନିର୍ମାଣ ହୋଇଥିଲା? ଏହା ତିଆରି କରିବା ପଛରେ କ'ଣ ଥିଲା କାରଣ? କେତେ ଗାଁ ଏହି ବନ୍ଧ ତଳେ ବୁଡ଼ି ଯାଇଥିଲା ଏବଂ କାହିଁକି ଏହାକୁ ସ୍ୱାଧୀନ ଭାରତର ପ୍ରଥମ ବଡ଼ ବହୁମୁଖୀ ପ୍ରକଳ୍ପ ବୋଲି କୁହାଯାଏ? ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ହୀରାକୁଦ ବନ୍ଧର ସମ୍ପୂର୍ଣ୍ଣ ଇତିହାସ ଓ ଏହା ସହିତ ଜଡ଼ିତ କିଛି ଆଶ୍ଚର୍ଯ୍ୟଜନକ ତଥ୍ୟ ବିଷୟରେ। ସେଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବନ୍ଧୁଗଣ, ଆଜିଠାରୁ ପ୍ରାୟ 100 ବର୍ଷ ପୂର୍ବରୁ ମହାନଦୀ ଓଡ଼ିଶା ପାଇଁ ଏକ ବଡ଼ ସମସ୍ୟା ଥିଲା। ବର୍ଷା ଋତୁରେ ମହାନଦୀରେ ଭୟଙ୍କର ବନ୍ୟା ଆସୁଥିଲା। ବିଶେଷ କରି ଏହାର ଆଖପାଖ ଅଞ୍ଚଳ ବନ୍ୟାରେ ପ୍ରଭାବିତ ହେଉଥିଲେ। 1937 ମସିହାରେ ମହାନଦୀରେ ଏକ ଭୟଙ୍କର ବନ୍ୟା ଆସିଥିଲା, ଯେଉଁଥିରେ ହଜାର ହଜାର ଲୋକ ପ୍ରଭାବିତ ହୋଇଥିଲେ ଏବଂ ଅନେକ କ୍ଷୟକ୍ଷତି ମଧ୍ୟ ହୋଇଥିଲା। ଏହାପରେ ସରକାର ମହାନଦୀର ବନ୍ୟା ନିୟନ୍ତ୍ରଣ ପାଇଁ ଏକ ସ୍ଥାୟୀ ସମାଧାନ ଖୋଜିବା ଆରମ୍ଭ କରିଥିଲେ। ବନ୍ୟା ନିୟନ୍ତ୍ରଣ ପାଇଁ ପ୍ରସିଦ୍ଧ ଇଞ୍ଜିନିୟର ସାର୍ ଏମ୍ ବିଶ୍ୱେଶ୍ୱରାୟଙ୍କୁ ଏହି ଅଞ୍ଚଳ ପରିଦର୍ଶନ ପାଇଁ ଡକାଯାଇଥିଲା। ସେ ମହାନଦୀ ଉପରେ ଏକ ବିଶାଳ ବନ୍ଧ ନିର୍ମାଣ କରିବାକୁ ପରାମର୍ଶ ଦେଇଥିଲେ। 1945 ମସିହାରେ ଯେତେବେଳେ ଡକ୍ଟର ବି ଆର୍ ଆମ୍ବେଦକର ଚେୟାରମ୍ୟାନ ଥିଲେ, ସେ ହୀରାକୁଦ ଡ଼୍ୟାମ ନିର୍ମାଣ ମହାନଦୀ ଉପରେ ହୋଇପାରିବ କି ନାହିଁ ବୋଲି ରିସର୍ଚ୍ଚ କରିବାକୁ ଅନୁମତି ଦେଇଥିଲେ ଏବଂ ସେତେବେଳର ଓଡ଼ିଶା ଗଭର୍ଣ୍ଣର ସାର୍ ହଥର୍ନ ଲ୍ୟୁଇସଙ୍କ ଅନୁମୋଦନ କ୍ରମେ ସମ୍ବଲପୁର ଜିଲ୍ଲାରେ ହୀରାକୁଦ ଡ୍ୟାମର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଗଲା। 1947 ମସିହାରେ ଭାରତ ସ୍ୱାଧୀନ ହେବା ପରେ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଦେଶର ବିକାଶ ପାଇଁ ବଡ଼ ବଡ଼ ପ୍ରକଳ୍ପ ଉପରେ ଜୋର ଦେଉଥିଲେ। 12 ଏପ୍ରିଲ 1948 ମସିହାରେ ହୀରାକୁଦ ଡ୍ୟାମର ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ଏହା ସ୍ୱାଧୀନ ଭାରତର ସବୁଠାରୁ ବଡ଼ ବିକାଶ ପ୍ରକଳ୍ପ ମଧ୍ୟରୁ ଗୋଟିଏ। ହୀରାକୁଦ ଡ଼୍ୟାମ ନିର୍ମାଣ କରିବା ଏକ ବଡ଼ ଚ୍ୟାଲେଞ୍ଜ ଥିଲା। ହଜାର ହଜାର ଶ୍ରମିକ ଦିନରାତି କାମ କରିଥିଲେ। ସେ ସମୟରେ ଆଜି ଭଳି ଆଧୁନିକ ମେସିନ୍ ନଥିଲା। ପାହାଡ଼ କାଟିବା, ମାଟି ଖୋଳିବା, କଂକ୍ରିଟ ପକାଇବା ଏବଂ ଏହି ବିଶାଳ ଡ୍ୟାମକୁ ତିଆରି କରିବା ପାଇଁ 9 ବର୍ଷ ସମୟ ଲାଗିଥିଲା। ଶେଷରେ 1957 ମସିହାରେ ହୀରାକୁଦ ଡ୍ୟାମର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲା। ହୀରାକୁଦ ଡ଼୍ୟାମ କେବଳ ଭାରତରେ ନୁହେଁ, ବରଂ ସାରା ବିଶ୍ୱରେ ପରିଚିତ। ଏହାର ମୁଖ୍ୟ ବନ୍ଧର ଲମ୍ବ ପ୍ରାୟ 4.8 କିଲୋମିଟର, କିନ୍ତୁ ଏହାର ତଟବନ୍ଧ ମିଶି ମୋଟ ଲମ୍ବ ପ୍ରାୟ 25.8 କିଲୋମିଟର ଅଟେ। ଏହି କାରଣରୁ ଏହା ବିଶ୍ୱର ସବୁଠାରୁ ଲମ୍ବା ମାଟିବନ୍ଧ ଡ୍ୟାମ ଭାବେ ମାନ୍ୟତା ପାଇଛି। ଏହି ଡ୍ୟାମରେ ସମୁଦାୟ 98ଟି ଗେଟ୍ ଅଛି। ସେଥିମଧ୍ୟରୁ 64ଟି ସୁଇଚ୍ ଗେଟ୍ ଏବଂ 34ଟି କ୍ରେଷ୍ଟ ଗେଟ୍ ରହିଛି। ହୀରାକୁଦ ଡ୍ୟାମରୁ ବର୍ଷକୁ 260 ମେଗାୱାଟ ବିଦ୍ୟୁତ ଉତ୍ପନ୍ନ ହେବା ସହିତ 1.5 ଲକ୍ଷ ହେକ୍ଟର ଖରିଫ ଫସଲ ଏବଂ 1 ଲକ୍ଷ ହେକ୍ଟର ରବି ଫସଲର ଜଳସେଚନ ଦ୍ୱାରା ରାଜ୍ୟବାସୀ ଉପକୃତ ହେଉଛନ୍ତି। ହୀରାକୁଦ ଡ଼୍ୟାମ ନିର୍ମାଣ ପାଇଁ ବହୁତ ବଡ଼ ତ୍ୟାଗ ମଧ୍ୟ କରିବାକୁ ପଡ଼ିଥିଲା। ବନ୍ଧର ଜଳଭଣ୍ଡାର ତିଆରି ହେବା ପରେ ଶହ ଶହ ଗାଁ ଜଳମଗ୍ନ ହୋଇଯାଇଥିଲା। ଏହାଦ୍ୱାରା ପ୍ରାୟ 360ରୁ ଅଧିକ ଗ୍ରାମ ପ୍ରଭାବିତ ହୋଇଥିଲେ। ହଜାର ହଜାର ପରିବାର ନିଜ ଘର ଛାଡ଼ି ଅନ୍ୟତ୍ର ବସବାସ କରିଥିଲେ। ଆଜି ମଧ୍ୟ ଅନେକ ଲୋକ ଏହି ବିସ୍ଥାପନର କାହାଣୀ ମନେ ରଖିଛନ୍ତି। ହୀରାକୁଦ ଡ଼୍ୟାମ ତିଆରି ହେବା ପାଇଁ ସେ ସମୟରେ 92.80 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ଡ୍ୟାମର ପାଣି ଯୋଗୁଁ ଅନେକ ଗୁଡ଼ିଏ ମନ୍ଦିର ମଧ୍ୟ ବୁଡ଼ି ଯାଇଥିଲା। ଆଜି ହୀରାକୁଦ ଡ଼୍ୟାମ ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଭାବେ ପରିଚିତ ହୋଇଛି। ଏଠାରେ ଥିବା ଗାନ୍ଧୀ ମିନାର ଏବଂ ନେହେରୁ ମିନାରରୁ ସମ୍ପୂର୍ଣ୍ଣ ଡ୍ୟାମର ସୁନ୍ଦର ଦୃଶ୍ୟ ଦେଖାଯାଏ। ପ୍ରତିବର୍ଷ ହଜାର ହଜାର ପର୍ଯ୍ୟଟକ ଏଠାକୁ ବୁଲିବାକୁ ଆସନ୍ତି। ବନ୍ଧୁଗଣ, ହୀରାକୁଦ ଡ଼୍ୟାମ କେବଳ ଏକ ଡ୍ୟାମ ନୁହେଁ, ବରଂ ଏହା ଓଡ଼ିଶାର ବିକାଶ, ସଂଘର୍ଷ ଏବଂ ଗର୍ବର ପ୍ରତୀକ। ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣ ହୀରାକୁଦ ଡ଼୍ୟାମ ବିଷୟରେ କିଛି ନା କିଛି ତଥ୍ୟ ଜାଣିପାରିଥିବେ। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।